ମା ଯଶୋଦା ଉଚ୍ଚ ବିଦ୍ୟାଳୟ 5Tରେ ରୂପାନ୍ତରିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ପଞ୍ଚାୟତ ଗାନ୍ଧୀ ଛକରେ ଥିବା ମା ଯଶୋଦା ଉଚ୍ଚ ବିଦ୍ୟାଳୟକୁ 5Tର ରୂପାନ୍ତରିତ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ସୁନ୍ଦର ପରିବେଶ ସହିତ ସ୍ମାର୍ଟ କ୍ଲାସରୁମ୍, ସୁନ୍ଦର ଗୃହ, ଲାଇବ୍ରେରୀ, କମ୍ପ୍ୟୁଟର ରୁମ୍ ସହିତ ଇଣ୍ଟରନେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ଲାଭ କରିପାରିବା ସହିତ ନିଜର ଏକ ସୁନ୍ଦର ଭବିଷ୍ୟତ ଗଢ଼ି ସୁନାମ ଅର୍ଜନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କହିବି। ମୁଁ ଏସ୍ ଟି ମିଷ୍ଟି ଧଳ, ମା ଯଶୋଦା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଅଟେ। 5T ରୂପାନ୍ତରିତ ହେଲା ପରେ ଇ ଲାଇବ୍ରେରୀ ହେବା ଦ୍ୱାରା ଆମେ ଗୋଟେ କ୍ଲାସ୍ରେ ବସି ୱାର୍ଲଡ଼ର ସମସ୍ତ ଜିନିଷ ଜାଣିପାରୁଛୁ। ଆମ ଉଜ୍ଜଳ ଭବିଷ୍ୟତ ପାଇଁ ଏତେ ସବୁ ଚିନ୍ତା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସେକ୍ରେଟାରୀଙ୍କୁ ଆମ୍ଭମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସତ୍ୟଶୁଭମ ପରମାଣିକ, ମା ଯଶୋଦା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ କରିଥିବାରୁ ଆମକୁ ବହୁତ ଆନନ୍ଦିତ ଲାଗୁଛି। Smart classroom, e library, new laboratory ଦ୍ୱାରା ଆମେ ବହୁତ ଉପକୃତ ହେଉଅଛୁ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏଇ 5T ଦ୍ୱାରା ଯେଉଁ ଲାବୋରେଟୋରୀ ହେଇଛି, ସେଥିରେ ମୁଁ ଭାବୁଛି ପିଲାମାନେ ବହୁତ ଉପକୃତ ହେବେ। କାରଣ ଆମେ କେବଳ ବହିରେ ତୁମ ପାଇଁ କାମ ଯେତିକି ଥିଓରିରେ ହିଁ ପଢ଼ଉଥିଲୁ, କିନ୍ତୁ ଏବେ ପ୍ରାକ୍ଟିକାଲ ଦ୍ୱାରା ମୁଁ ଭାବୁଛି ପିଲାମାନେ ବହୁତ ଜିନିଷ ଜାଣିପାରିବେ ଏବଂ ସେମାନେ ନିଶ୍ଚିନ୍ତ ଭାବରେ ପ୍ରାକ୍ଟିକାଲି ସେ ଜିନିଷଟା ମାନେ ଉପଲବ୍ଧି କରିବେ ଯେ ଏ ଜିନିଷଟା ଏଇଆ ହେଉଛି। ଆଉ ଯେଉଁ ପିଲାମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁକି ଏତେ ଇଏ ନଥିଲେ, ଆସୁନଥିଲେ, ମାନେ କିଛି ପଢ଼ା ହେଉନି, କିଛି ଲାବୋରେଟୋରୀ ଦେଖା ହେଉନି ଏବଂ ପବ୍ଲିକ୍ ସ୍କୁଲକୁ ସେମାନେ ଯିବା ପାଇଁକି ମାନେ ବେଶୀ ଆଗ୍ରହୀ ହେଉଥିଲେ, ମୁଁ ଭାବୁଛି ଏ ଦ୍ୱାରା ନିଶ୍ଚିନ୍ତ ଭାବରେ ପିଲାମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିବେ। ଏବଂ ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T ସଚିବ ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ବ୍ରହ୍ମାନନ୍ଦ ଦାସ, ବାବା ଭୈରବାନନ୍ଦ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ, ଡକ୍ଟର ପ୍ରିୟନାଥ ମହାପାତ୍ର, ମମତା ମହାପାତ୍ର, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗାନ୍ଧୀଛକ ବୀଣାପାଣି କଳାପୀଠ ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।